ଖଲିସ୍ତାନୀ ନେତା ଅମୃତପାଲଙ୍କ ବିରୁଦ୍ଧରେ ପଞ୍ଜାବ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ଲଣ୍ଡନରେ ଅମୃତପାଲର ସମର୍ଥକ ହଙ୍ଗାମା କରୁଛନ୍ତି। ଭାରତୀୟ ହାଇକମିଶନରଙ୍କ ଭିତରେ ପଶି ଅମୃତପାଲଙ୍କ ସମର୍ଥକ ବଡ଼ ଧରଣର ହଙ୍ଗାମା କରିଛନ୍ତି। କେବଳ ସେତିକି ନୁହେଁ, ଭାରତର ତିରଙ୍ଗାକୁ କାଢ଼ି ଏହାର ଅପମାନ ମଧ୍ୟ କରିଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ଥିବା ହାଇ କମିଶନର ଜଣେ ଅଧିକାରୀ ପହଞ୍ଚି ତିରଙ୍ଗାକୁ ଖଲିସ୍ତାନୀଠାରୁ ଛଡ଼ାଇ ଆଣିଥିଲେ ଏବଂ କିଛି ସମୟ ଧରି ଏମାନଙ୍କ ମଧ୍ୟରେ ଗାଳିଗୁଲଜ ମଧ୍ୟ ହୋଇଥିବା ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ଘଟଣାକୁ ଗମ୍ଭୀରତା ସହ ଗ୍ରହଣ କରି କଡ଼ା ନିନ୍ଦା ପ୍ରକାଶ କରିଛନ୍ତି ଭାରତ ସରକାର। ଭାରତ ବୈଦେଶିକ ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ବିବୃତ୍ତିରେ ବ୍ରିଟେନ ହାଇକମିଶନର ବାହାରେ ସୁରକ୍ଷା ଯୋଗାଇ ଦିଆନଯିବା କାରଣ ସମ୍ପର୍କରେ ଜବାବ ଦେବାକୁ କୁହାଯାଇଛି। ମନ୍ତ୍ରଣାଳୟ ଏକଥା କହିଛନ୍ତି ଯେ ବ୍ରିଟେନରେ ଭାରତୀୟ କୂଟନୀତିଜ୍ଞଙ୍କ ସୁରକ୍ଷା ମଧ୍ୟରେ ଭେଦଭାବ ରହିଛି, ଯାହା ଆଦୌ ଗ୍ରହଣୀୟ ନୁହେଁ। ଦୋଷୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଲଣ୍ଡନରେ ଥିବା ଭାରତୀୟ ହାଇକମିଶନର ଭିତରେ ବଳପୂର୍ବକ ପଶି ଭଙ୍ଗାରୁଜା କରିବା ସହିତ ଭାରତୀୟ ତିରଙ୍ଗାର ଅପମାନ କରିଥିଲେ ଖଲିସ୍ତାନୀ ସମର୍ଥକ। କିନ୍ତୁ ଏବେ ସେହି ସ୍ଥାନରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଶତାଧିକ ଭାରତୀୟ ସମର୍ଥକ ହାତରେ ତିରଙ୍ଗା ଧରି ଶକ୍ତି ପ୍ରଦର୍ଶନ କରିଛନ୍ତି। ତିରଙ୍ଗାରେ କେତେ ଶକ୍ତି ଅଛି, ତାହାର ପ୍ରମାଣ କରି ଦେଖାଇଛନ୍ତି ଲଣ୍ଡନରେ ଥିବା ଭାରତୀୟ। ବିଭିନ୍ନ ଦେଶାତ୍ମକ ଗୀତର ତାଳେ ତାଳେ ନାଚିଥିଲେ ଭାରତୀୟ। ଏହା ସହିତ ଭାରତୀୟ ସମ୍ପ୍ରଦାୟ ଖଲିସ୍ତାନୀଙ୍କୁ ଖୋଲା ଚେତାବନୀ ଦେଇ କହିଛନ୍ତି ଯେ କେହି ବି ଭାରତକୁ ନାଲି ଆଖି ଦେଖାଇ ପାରିବେ ନାହିଁ। ଆଉ ସେଠାରେ ରହୁଥିବା ସବୁ ଭାରତୀୟ ଖଲିସ୍ତାନୀଙ୍କ ଏଭଳି ବ୍ୟବହାରକୁ ନିନ୍ଦା କରିବା ସହ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଲଣ୍ଡନରେ ଭାରତୀୟ ସମ୍ପ୍ରଦାୟର ଲୋକମାନେ ଖଲିସ୍ତାନୀଙ୍କ ବିରୁଦ୍ଧରେ ବଡ଼ ପ୍ରଦର୍ଶନ କରିଛନ୍ତି। ଆଜି ଭାରତୀୟ ଉଚ୍ଚ ଆୟୋଗ ସମ୍ମୁଖରେ ଭାରତୀୟମାନେ ଏକ ବିରାଟ ସଭାର ଆୟୋଜନ କରିଥିଲେ। ଫ୍ରେଣ୍ଡସ୍ ଅଫ୍ ଇଣ୍ଡିଆ ସୋସାଇଟି ଇଣ୍ଟରନ୍ୟାସନାଲର ଜଣେ ସଦସ୍ୟ କହିଛନ୍ତି ଯେ ଆମେ ଭାରତକୁ ସମର୍ଥନ କରିବା ପାଇଁ ଭାରତୀୟ ହାଇକମିଶନର ବାହାରେ ଏକାଠି ହୋଇଛୁ। ଖଲିସ୍ତାନୀ ସମର୍ଥକମାନେ ଭାରତୀୟ ଉଚ୍ଚ ଆୟୋଗରେ ଭାରତୀୟ ଜାତୀୟ ପତାକା ହଟାଇ ଦେଇଥିଲେ। ତେବେ ଏହାର ଜବାବରେ ଆମେ ତୁରନ୍ତ ପଦକ୍ଷେପ ନିଷ୍ପତ୍ତି ନେଇଛୁ ଏବଂ ସମସ୍ୟାର ସମାଧାନ ପାଇଁ ବ୍ରିଟିଶ ସଂସଦକୁ ଅନୁରୋଧ ମଧ୍ୟ କରିଛୁ। ଭାରତୀୟ ହାଇକମିଶନରଙ୍କ ସମ୍ମୁଖରେ ଏକତ୍ରିତ ହୋଇଥିବା ଲୋକମାନଙ୍କ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲଣ୍ଡନ ମେୟର ସାଦିକ ଖାନଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଆମର ବିବୃତ୍ତିର ଆବଶ୍ୟକତା ନାହିଁ, ଅଭିଯୁକ୍ତଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଆମେ। ଆଜିର ସଭା ସମୟରେ ପ୍ରବାସୀ ଭାରତୀୟଙ୍କ ସହ ସେଠାରେ ବ୍ରିଟିଶର ପୋଲିସ ସୁରକ୍ଷା କର୍ମୀମାନେ ମଧ୍ୟ ଭାରତକୁ ସମର୍ଥନ କରିଥିଲେ। ନ୍ୟୁଜ୍ ଏଜେନ୍ସି ଏନ୍ଆଇଙ୍କ ଦ୍ୱାରା ପ୍ରକାଶିତ ଏକ ଭିଡ଼ିଓରେ ଲୋକମାନେ ଜୟ ହୋ ସ୍ୱରର ଉତ୍ତୋଳନ କରୁଥିବାର ଶୁଣିବାକୁ ମିଳିଛି। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ବ୍ରିଟିଶ ପୋଲିସ ଏହି ସଭାରେ ଯୋଗଦେଇ ଭାରତକୁ ନିଜ ଶୈଳୀରେ ସମର୍ଥନ କରୁଥିବାର ଦେଖାଯାଇଥିଲା। ତେବେ ଉଲ୍ଲେଖନୀୟ କଥା ଏହିକି ଯେ ଲଣ୍ଡନରେ ଏକ ପ୍ରତିବାଦ ସମୟରେ ଭାରତୀୟ ଉଚ୍ଚ ଆୟୋଗରେ କିଛି ଖଲିସ୍ତାନୀ ସମର୍ଥକ ଭାରତୀୟ ପତାକା ଉତ୍ତୋଳନ କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏହାପରେ ରବିବାର ରାତିରେ ଭାରତର ଦିଲ୍ଲୀର ସବୁଠୁ ବରିଷ୍ଠ ବ୍ରିଟିଶ କୂଟନୀତିଜ୍ଞଙ୍କୁ ସମ୍ମାନ କରିଥିଲେ ଏବଂ ଦୃଢ଼ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଥିଲେ। ଅନ୍ୟପଟେ ଆମେରିକାର ସାନ୍ଫ୍ରାନ୍ସିସ୍କୋରେ ଥିବା ଭାରତୀୟ ଦୂତାବାସଙ୍କ ଭିତରେ ପଶି ଭଙ୍ଗାରୁଜା କରିଥିବା ଖଲିସ୍ତାନୀ ସମର୍ଥକଙ୍କୁ ବାଇଡେନ ସରକାର କଡ଼ା ନିନ୍ଦା କରିଛନ୍ତି। ଆମେରିକା ଏଭଳି ଆକ୍ରମଣ କାଣ୍ଡକୁ ସହଜରେ ଗ୍ରହଣ କରିପାରୁନାହିଁ। ହ୍ୱାଇଟ୍ ହାଉସ୍ର ରାଷ୍ଟ୍ରୀୟ ସୁରକ୍ଷା ପରିଷଦର କୋଅର୍ଡିନେଟର ଜନ୍ କିର୍ବି ଏହି ଘଟଣାର ନିନ୍ଦା କରିଛନ୍ତି। ଖଲିସ୍ତାନୀ ସମର୍ଥକଙ୍କ ଏକ ଗ୍ରୁପ୍ ସାନ୍ଫ୍ରାନ୍ସିସ୍କୋରେ ଥିବା ଭାରତୀୟ ଦୂତାବାସ ଉପରେ ଆକ୍ରମଣ କରିଥିଲେ। ସମର୍ଥକମାନେ ନାରାବାଜି ମଧ୍ୟ କରିଥିଲେ। ପୋଲିସ କରିଥିବା ବ୍ୟାରିକେଡକୁ ଭାଙ୍ଗି ଦେଇଥିଲେ ପ୍ରଦର୍ଶନକାରୀ। ଭିତରେ ପଶି କବାଟ ଝରକା ଭାଙ୍ଗି ଦେଇଥିଲେ। ଦୂତାବାସ ଭିତରେ ଖଲିସ୍ତାନୀ ପତାକା ମଧ୍ୟ ଲଗାଇଥିଲେ। ତେବେ ତୁରନ୍ତ ଦୂତାବାସର କର୍ମଚାରୀ ଏହାକୁ ହଟାଇ ମଧ୍ୟ ଦେଇଥିଲେ। ସେମାନେ ଏସବୁ କାଣ୍ଡ କରୁଥିବା ବେଳେ ଖୁବ୍ ଉଚ୍ଚ ସ୍ୱରରେ ପଞ୍ଜାବୀ ଗୀତ ବୋଲାଉଥିଲେ। ଏହା ସହିତ ସେମାନେ କନସୁଲେଟ୍ କାନ୍ଥରେ ରଙ୍ଗ ମାରି ଫ୍ରି ଅମୃତପାଲ ଲେଖିଛନ୍ତି। ସୂଚନାଯୋଗ୍ୟ ଯେ ଗତ ରବିବାର ଦିନ ଖଲିସ୍ତାନ ସମର୍ଥକମାନେ ବ୍ରିଟେନରେ ତିରଙ୍ଗାକୁ ଅପମାନିତ କରିଥିଲେ। ସେମାନେ ଭାରତୀୟ କନସୁଲେଟରେ ଲାଗିଥିବା ଜାତୀୟ ପତାକାକୁ ଓହ୍ଲାଇ ଦେଇଥିଲେ।
ଅମୃତପାଲଙ୍କ ଫଟୋ ସହିତ ପୋଷ୍ଟରରେ ଲେଖାଥିବା ଫ୍ରି ଅମୃତପାଲକୁ ନେଇ ହାଙ୍ଗାମା କରିଥିଲେ। ଭାରତ ବିରୁଦ୍ଧରେ ନାରାବାଜି ମଧ୍ୟ କରିଥିଲେ। ଏହାକୁ ନେଇ ଭାରତ ସରକାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପଞ୍ଜାବରେ ଅମୃତପାଲଙ୍କ 112 ଜଣ ସମର୍ଥକଙ୍କୁ ଗିରଫ କରାଯାଇଛି। ଅମୃତପାଲଙ୍କୁ ପଳାତକ ଘୋଷିତ କରାଯିବା ପରେ ଡ୍ରାଇଭର ଏବଂ ଦାଦା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତେବେ ଏହି ଖଲିସ୍ତାନୀ ସମର୍ଥକଙ୍କ ଆତଙ୍କ କେବେ କମୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।